କାହିଁକି ପୂରା ଚୁପ୍ ହୋଇଯାଇଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ? ଲେଖା ବଳରେ ବେଶ ତୁମ୍ବି ତୁଫାନ କରିଥିବା ସୌମ୍ୟ ବିଜେଡିରୁ ବହିଷ୍କୃତ ହେବା ପରେ ହଠାତ୍ ନୀରବ କାହିଁକି? ସେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ଡରିଗଲେ କି, ନା ପାଣ୍ଡିଆନ ତାଙ୍କୁ ଚାପିଦେଲେ? ସୌମ୍ୟଙ୍କ କଳା କାରନାମା ଉପରେ ମାଡ଼ ହେବାରୁ ସେ ଚପିଗଲେ କି? ତାଙ୍କ ବନ୍ଧୁବାନ୍ଧବଙ୍କ ଦୁର୍ନୀତିକୁ ସରକାରୀ କଳ ଦରାଣ୍ଡିବାରୁ ତୁନି ହୋଇଗଲେ କି? ନା ନବୀନ ଓ ପାଣ୍ଡିଆନଙ୍କୁ ପାନେ ଦେବାକୁ ଚଳାଇଛନ୍ତି ଗୁପ୍ତ ଯୋଜନା? ବିଜେପି ସାହାରା ନେଇ ନବୀନଙ୍କୁ ମାତ୍ ଦେବାକୁ କରୁଛନ୍ତି କି ଯୋଜନା, ନା ଧର୍ମେନ୍ଦ୍ରଙ୍କ ସହାୟତାରେ ପାଣ୍ଡିଆନଙ୍କ ସହ ପ୍ୟାଚଅପ୍ କରିବେ? ଏହି ଚର୍ଚ୍ଚା ଜୋର ଧରିଛି। ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି ସୌମ୍ୟଙ୍କ ନୀରବତା। ସବୁ ଠିକ୍ ଚାଲିଥିଲା, ବିଜେଡି ତଥା ରାଜ୍ୟ ସରକାରଙ୍କ ସହ ଭଲ ଥିଲା ସୌମ୍ୟଙ୍କର। କିଛି ପ୍ରସଙ୍ଗକୁ ନେଇ ସରକାରଙ୍କ ସହ ମନାନ୍ତର ହେଲା। ତାଙ୍କର କାଳେ ଡିମାଣ୍ଡ ବଢ଼ିଥିଲା। ବଡ଼ କାଗଜ ଓ ଟିଭି ରଖିଥିବାରୁ ସରକାରଙ୍କ ପାଖରେ ତାଙ୍କର ଦାବି ଅଧିକ ହେଲା। ଏଥିରେ ଏକମତ ହୋଇପାରିଲେନି ପାଣ୍ଡିଆନ। ଖିଟପିଟ ଚାଲିଲା। ବିବାଦ ଭିତରେ ଭିତରେ କାଳେ ବଢ଼ି ଚାଲିଲା। ଶେଷରେ ସମ୍ଭାଳି ପାରିଲେ ନାହିଁ ସୌମ୍ୟ। ସିଧା ଆଟାକ୍ କରିଦେଲେ ବିଜେଡିର ବ୍ରେନ୍ କୁହାଯାଉଥିବା ପାଣ୍ଡିଆନକୁ। ତାଙ୍କୁ ଏମିତି ଘାଣ୍ଟିଲେ ଯେ ସାରା ରାଜ୍ୟରେ ଏପର୍ଯ୍ୟନ୍ତ ସେ ପ୍ରସଙ୍ଗ ଥମୁନାହିଁ। କେହି ସାହସ କରୁନଥିଲେ। ବିରୋଧୀ ଭାବେ ଏମ୍ପି ଅପରାଜିତା ପାଣ୍ଡିଆନକୁ ପ୍ରଥମେ ଚେକ୍ ଦେଲେ। ଏହାପରେ ଖୋଲାଖୋଲି ଆଟାକ୍ କଲେ ସୌମ୍ୟ। ଦୋହଲିଗଲା ବିଜେଡି, ତତ୍କାଳ ହେଲା କାର୍ଯ୍ୟାନୁଷ୍ଠାନ। ବିଜେଡିକୁ ଦୋହଲାଇବା ଓ ସୌମ୍ୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସମୟରେ ବେଶ କଡ଼ା ଆଭିମୁଖ୍ୟ ରଖିଥିଲେ ସୌମ୍ୟ। ରାଜ୍ୟବାସୀ ଭାବିଲେ କିଛି ଗୋଟେ କରିବେ। ଅସନ୍ତୁଷ୍ଟ ବିଦ୍ରୋହୀ ଓ ବିରୋଧୀ ବି ତାଙ୍କ ପଛରେ ଛିଡ଼ା ହେଲେ। ଏହା ବିଜେଡିକୁ କାଳେ କାଳ ହେଲା। ତେଣୁ ବିଜେଡି ଖେଳିଲା ଗେମ୍। ସରକାରୀ କଳକୁ ଲଗାଇଦେଲା ସୌମ୍ୟଙ୍କ ପରିବାର ଓ ସାମ୍ରାଜ୍ୟ ପଛରେ। ଆଗକାଳେ ଆଟାକ୍ ହେଲା ତାଙ୍କ ସମୁଦି ତଥା ଜେଡ୍ ଇଷ୍ଟେଟ୍ର ମାଲିକଙ୍କ ଉପରେ। ଏହାପରେ ସମ୍ବାଦ ଉପରେ ହେଲା ଆଟାକ୍। କେବଳ ସେତିକି ନୁହେଁ, ଆଗକୁ ଚନ୍ଦନ ପବ୍ଲିକେସନ ସହ ସୌମ୍ୟଙ୍କ ଭାଇ ବିରାଦନଙ୍କୁ ବି ଘାଣ୍ଟିବାକୁ ହୋଇଗଲା ପୁରା ପ୍ଲାନ୍। ସେପଟେ ସୌମ୍ୟଙ୍କୁ ବିଜେପିରୁ କିଛି ଆଶ୍ୱାସନା ମିଳିଲା ନାହିଁ। ତେଣୁ ସୌମ୍ୟ ହତୋତ୍ସାହିତ ହୋଇପଡ଼ିଥିବା କୁହାଯାଉଛି। ଯେପରି ତୁମ୍ବି ତୁଫାନ କରୁଥିଲେ, ସେପରି ଚୁପଚାପ ବସିଛନ୍ତି। ସୌମ୍ୟଙ୍କୁ ଚପାଇବା ପାଇଁ କାଳେ ସରକାରୀ କଳ ପୁରା ଲାଗିଗଲା। କିଛି ଗୋଟେ ବଡ଼ ହେବା ପୂର୍ବରୁ ସୌମ୍ୟଙ୍କୁ ବିଜେଡିରେ ମିଶାଇଥିବା ତାଙ୍କର ଜଣେ ପୁରୁଖା କର୍ମଚାରୀ ଓ ଜଣେ ବରିଷ୍ଠ ଆଇପିଏସ୍ ଅଫିସର ମିଶି କାଳେ ମଝି ରାସ୍ତା ବାହାର କରିଛନ୍ତି। ସୌମ୍ୟ ତାତିବେ ନାହିଁ କି ସରକାର ତେଜିବେ ନାହିଁ। ସୌମ୍ୟଙ୍କର ଆମ ଘର ହାଲଚାଲରେ କଡ଼ା ଲେଖା ଆସିବ ନାହିଁ। ଏହି ମୂଲଚାଲରେ ଏବେ ସବୁ ନରମ ଅଛି। ସୌମ୍ୟ ବି କଠୋର ହେବେ ନାହିଁ, ଇଓଡବ୍ଲ୍ୟୁ ବି ଗରମ ଖାଇବ ନାହିଁ। ଏକ ରକମ ପାଣ୍ଡିଆନ ସୌମ୍ୟଙ୍କୁ କାଳେ ଚାପିଦେଲେ ବୋଲି ପାୱାର କରିଡରରେ ଚର୍ଚ୍ଚା ହେଉଛି। ଦେଖାଯାଉ ସୌମ୍ୟ ବିଜେଡିର ବସତା ସ୍ୱୀକାର କରିବେ ନା ପୁଣି ମୁଣ୍ଡ ଉଠାଇବେ। Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।